Very good morning, children. Hope you all are well. So let's start today's class. ଆଜି ପିଲାମାନେ ଆମେ ତୁମ ବହିର ପଞ୍ଚମ ପଦ୍ୟଟି ପଢ଼ିବା, ଯାହା ହେଲା ଚନ୍ଦ୍ର, ଯାହାକୁ ଲେଖିଛନ୍ତି ପଣ୍ଡିତ ଗୋପବନ୍ଧୁ ଦାସ, ଯାହାଙ୍କୁ ଉତ୍କଳମଣି ଉପାଧି ମିଳିଥିଲା। ସେ ହେଲେ ପଣ୍ଡିତ ଗୋପବନ୍ଧୁ ଦାସ। ତମ ବହିର ପ୍ରଥମ କଭର ପେଜରେ ବି ତାଙ୍କର ଫଟୋ ଅଛି, ଦେଖ, ସୁଭାଷ ଚନ୍ଦ୍ର ବୋଷ, ମଧୁବାବୁ ଆଉ ମଝିରେ ଗୋପବନ୍ଧୁଙ୍କର ଫଟୋ ଅଛି। ସେଇ ଗୋପବନ୍ଧୁ ଏଇ କବିତାଟି ଲେଖିଛନ୍ତି। ତେବେ ଚାଲ ପ୍ରଥମେ ଗୋପବନ୍ଧୁଙ୍କ ବିଷୟରେ ଜାଣିବା, ତାପରେ କବିତାକୁ ଯିବା। ତେବେ ପିଲାମାନେ, ଇଏ ହେଉଛନ୍ତି ଉତ୍କଳମଣି ଗୋପବନ୍ଧୁ ଦାସ, ଯିଏକି 1877 ମସିହା ଅକ୍ଟୋବର ମାସ 9 ତାରିଖରେ ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତାଙ୍କ ନାମ ଥିଲା ଦୈତାରୀ ଦାସ ଆଉ ମାତା ଥିଲେ ସ୍ୱର୍ଣ୍ଣମୟୀ ଦେବୀ। ଇଏ ବି ମଧ୍ୟ ଓଡ଼ିଶାର ଜଣେ ସ୍ୱାଧୀନତା ସଂଗ୍ରାମୀ, ବିପ୍ଳବୀ ଆଉ ଦେଶପ୍ରେମୀ। ଓଡ଼ିଶା ପାଇଁ ଏତେ କାର୍ଯ୍ୟ କରିଥିଲେ ଯେ ତାଙ୍କୁ ଉତ୍କଳମଣି, ଉତ୍କଳ ମାନେ ଓଡ଼ିଶାର ଆଉ ଗୋଟିଏ ନାଁ, ଉତ୍କଳର ମଣି ବୋଲି ତାଙ୍କୁ ନାମ ଦିଆଯାଇଥିଲା। ତେବେ ତାଙ୍କ ବିଷୟରେ ଆଉ କ'ଣ ଲେଖାଯାଇଛି କବି ପରିଚୟରେ? 1906 ମସିହାରେ ସେ BL ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ। 1907ରେ କଟକରେ ଆଉ 1908ରେ ପୁରୀରେ ଓକିଲାତି କାର୍ଯ୍ୟ କରୁଥିଲେ। ପାଠ ପଢ଼ିବା ପରେ ସେ ଓକିଲ ହୋଇଥିଲେ। ମହାତ୍ମା ଗାନ୍ଧୀଙ୍କର ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇ ପ୍ରଥମ ଓଡ଼ିଆ ଭାବରେ ସେ କାରାବରଣ କରିଥିଲେ ବା ଜେଲ୍ ଦଣ୍ଡ ଭୋଗ କରିଥିଲେ। ଆ ପୂର୍ବ ପାଠରେ ତୁମେ ଆଉ ଜଣଙ୍କ ବିଷୟରେ ପଢ଼ିଲ, ଡକ୍ଟର ହରେକୃଷ୍ଣ ମହତାବ। ସେ ମଧ୍ୟ ବାଲେଶ୍ୱର ଜିଲ୍ଲାର, ସେ କାରାବରଣ କରିଥିଲେ ମହାତ୍ମା ଗାନ୍ଧୀଙ୍କର ପ୍ରେରଣାରେ ଅସହଯୋଗ ଆନ୍ଦୋଳନ କରି ସେ ମଧ୍ୟ କାରାବରଣ କରିଥିଲେ। ଆଜିର ପାଠରେ ତୁମେ ପଢ଼ୁଛ ଉତ୍କଳମଣି ଗୋପବନ୍ଧୁଙ୍କ ବିଷୟରେ, ଯିଏକି ମହାତ୍ମା ଗାନ୍ଧୀଙ୍କର ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇ ପ୍ରଥମ ଓଡ଼ିଆ ଭାବରେ କାରାବରଣ କରିଥିଲେ। ତାପରେ ଦେଖ, ବନ୍ଦିଶାଳାରେ ଥାଇ ସେ ଲେଖିଥିଲେ କାରା କବିତା ଆଉ ବନ୍ଦୀର ଆତ୍ମକଥା। ଏ କବିତା ଦୁଇଟି ବହୁତ ଫେମସ୍ ପିଲାମାନେ। ଗୋପବନ୍ଧୁ ବହୁତ ସାହିତ୍ୟ ପ୍ରେମୀ ଥିଲେ, ଅନେକ ଲେଖାଲେଖି କରୁଥିଲେ। କାରାଗାରରେ ବନ୍ଦୀ ଥିବା ଅବସ୍ଥାରେ କାରା କବିତା ସେ ଲେଖିଥିଲେ ଆଉ ବନ୍ଦୀର ଆତ୍ମକଥା, ବନ୍ଦୀ ଜୀବନ କେମିତି ଥାଏ, ବନ୍ଦୀ କ'ଣ ଭାବେ, କେମିତି ତା ଜୀବନ ସେଠି କାରାଗାରରେ କଟେ, ସେଇ ସବୁକୁ ନେଇକି ସେ ବନ୍ଦୀର ଆତ୍ମକଥା ବୋଲି ଲେଖିଥିଲେ। ତାଙ୍କ ରଚିତ ଅନ୍ୟାନ୍ୟ ପୁସ୍ତକ ଗୁଡ଼ିକ ହେଲା ଧର୍ମପଦ, ନଚିକେତା ଉପାଖ୍ୟାନ, ଗୋ ମାହାତ୍ମ୍ୟ, ଅବକାଶ ଚିନ୍ତା ଇତ୍ୟାଦି। ଏହିପରି ଅନେକ ପୁସ୍ତକ ଗୋପବନ୍ଧୁ ଦାସ ଲେଖି ଯାଇଛନ୍ତି। ତାଙ୍କୁ ଏହି ଉତ୍କଳମଣି ଉପାଧି କେଉଁଠୁ ମିଳିଥିଲା? ଉତ୍କଳ ପ୍ରାଦେଶିକ ସମ୍ମିଳନୀ ତରଫରୁ ତାଙ୍କୁ ପ୍ରଦାନ କରାଯାଇଥିଲା। ଓଡ଼ିଶା ପ୍ରଦେଶର ଗୋଟିଏ ସଂଘ ଥିଲା, ସମ୍ମିଳନୀ ଥିଲା, ଯେଉଁଥିରେ କି ଉତ୍କଳମଣିଙ୍କର କାର୍ଯ୍ୟ ଓଡ଼ିଶା ପାଇଁ ଦେଖିକି ତାଙ୍କୁ ଉତ୍କଳର ମଣି ବୋଲି ଉପାଧି ଦିଆଯାଇଥିଲା। ସେ ଅନୁଷ୍ଠାନର ସଭାପତି କିଏ ଥିଲେ? ଆଚାର୍ଯ୍ୟ ପ୍ରଫୁଲ୍ଲ ଚନ୍ଦ୍ର ରାୟ। ତେବେ ଜାଣିଛ କାହିଁକି ତାଙ୍କୁ ଉତ୍କଳମଣି କୁହାଯାଉଥିଲା? ତାଙ୍କର ଦେଶ ପ୍ରତି ଏତେ ପ୍ରେମ ଥିଲା ପିଲାମାନେ, ଯେତେବେଳେ ଓଡ଼ିଶାରେ ବନ୍ୟା ହେଇଥିଲା ସେତେବେଳେ ତାଙ୍କର ନିଜ ପୁଅର ଦେହ ବହୁତ ଅସୁସ୍ଥ ଥିଲା, ସେ ଜ୍ୱରରେ ପଡ଼ିଥିଲା, ରୋଗଶଯ୍ୟାରେ ପଡ଼ିଥିଲା। କିନ୍ତୁ ନିଜର ଗୋଟିଏ ବୋଲି ପୁଅକୁ ସେଇ ରୋଗଶଯ୍ୟାରେ ଛାଡ଼ି ଉତ୍କଳମଣି ଆମ ଓଡ଼ିଶାବାସୀଙ୍କର ସେବା କରିବା ପାଇଁ ବନ୍ୟା ପୁରୀ ଅଞ୍ଚଳରେ ଯେତେବେଳେ ବନ୍ୟା ବହୁତ ଜୋରେ ହେଇଥିଲା, ଲୋକମାନଙ୍କ ସେବାରେ ସେ ମାତିଥିଲେ ଆଉ ଘରକୁ ଆସିପାରିଲେନି, ତାଙ୍କର ପୁଅର ମୃତ୍ୟୁ ହୋଇଯାଇଥିଲା। ଜଣେ ଏତେ ବଡ଼ ତ୍ୟାଗୀ ଲୋକଙ୍କୁ ସେଥିପାଇଁ ଉତ୍କଳମଣି ବୋଲି ଉପାଧି ଦିଆଯାଇଥିଲା। ସେ କ'ଣ କରିଥିଲେ? ଗୋଟେ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ସତ୍ୟବାଦୀ ବନ ବିଦ୍ୟାଳୟ ଆରମ୍ଭ କରିଥିଲେ। କେଉଁ ଜାଗାରେ? ସାକ୍ଷୀଗୋପାଳର ବକୁଳବନ ଛୁରିଆନା କୁଞ୍ଜରେ ନିଜର ସାଙ୍ଗମାନଙ୍କୁ ନେଇ, ସହକର୍ମୀମାନଙ୍କୁ ନେଇକି ସତ୍ୟବାଦୀ ବନ ବିଦ୍ୟାଳୟ ଆରମ୍ଭ କରିଥିଲେ, ଯେଉଁଠିକି ସମସ୍ତଙ୍କ ପାଇଁ ପାଠପଢ଼ାର ସୁବିଧା ଦିଆଯାଇପାରିବ। କେତେ ବଡ଼ ଚିନ୍ତାଧାରା ଥିଲା, ଯେମିତି ସମସ୍ତେ ପାଠ ପଢ଼ିବେ, ଜ୍ଞାନ ଲାଭ କରିବେ। ସେଥିପାଇଁ ସତ୍ୟବାଦୀ ବନ ବିଦ୍ୟାଳୟ ସାକ୍ଷୀଗୋପାଳ ପୁରୀରେ ବକୁଳବନ ଛୁରିଆନା କୁଞ୍ଜରେ ସେ ଆରମ୍ଭ କରେଇଥିଲେ। ଆମେ ପଢ଼ିଥିଲୁ ଗତ ପାଠରେ ଡକ୍ଟର ହରେକୃଷ୍ଣ ମହତାବ ପ୍ରଜାତନ୍ତ୍ରର ପ୍ରତିଷ୍ଠାତା ଥିଲେ। ଉତ୍କଳମଣି ଗୋପବନ୍ଧୁ ସମାଜ ସମ୍ବାଦପତ୍ର ଯେଉଁଟା ତାର ପ୍ରତିଷ୍ଠାତା ଥିଲେ। ମନେ ରଖିବ, ହରେକୃଷ୍ଣ ମହତାବ ପ୍ରଜାତନ୍ତ୍ରର ପ୍ରତିଷ୍ଠାତା ଆଉ ସମାଜ ଖବରକାଗଜର ପ୍ରତିଷ୍ଠାତା ହେଲେ ଉତ୍କଳମଣି ଗୋପବନ୍ଧୁ ଦାସ। ପଣ୍ଡିତ ଗୋପବନ୍ଧୁ ଟାଇଫଏଡ଼୍ ରୋଗରେ ଆକ୍ରାନ୍ତ ହୋଇ 1928 ମସିହା ଜୁନ୍ 17 ତାରିଖରେ ଶେଷ ନିଶ୍ୱାସ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ବା ତାଙ୍କର ଦେହାନ୍ତ ହୋଇଥିଲା 1928 ମସିହା ଜୁନ୍ 17 ତାରିଖରେ। ତାଙ୍କର ଏଇ ଯେଉଁ କବିତା ଚନ୍ଦ୍ର କବିତାଟି କେଉଁଥିରୁ ଆସିଛି? ଅବକାଶ ଚିନ୍ତା କବିତା ପୁସ୍ତକରୁ ନିଆଯାଇଛି। ଆଜି ଆମେ ଯେଉଁ ଚନ୍ଦ୍ର କବିତାଟି ପଢ଼ିବା ତାହା କେଉଁଥିରୁ ନିଆଯାଇଛି? ଅବକାଶ ଚିନ୍ତା କବିତା ଗ୍ରନ୍ଥରୁ ନିଆଯାଇଛି। ତେବେ ମନେ ରଖିବ ପିଲାମାନେ, ପଣ୍ଡିତ ଗୋପବନ୍ଧୁ ଦାସ 1877 ମସିହା ଅକ୍ଟୋବର 9 ତାରିଖରେ ଜନ୍ମ ହୋଇଥିଲେ ପୁରୀର ସୁଆଣ୍ଡ ଗ୍ରାମରେ। ପୁରୀର ସାକ୍ଷୀଗୋପାଳର ବକୁଳବନରେ ସେ ସତ୍ୟବାଦୀ ବନବିଦ୍ୟାଳୟ ସ୍ଥାପନ କରିଥିଲେ। ବନ୍ୟାକ୍ଲିଷ୍ଟଙ୍କ ପାଇଁ ନିଜର ଏକମାତ୍ର ପୁଅକୁ ରୋଗଶଯ୍ୟାରେ ଛାଡ଼ିକି ସେ ଦେଶବାସୀଙ୍କର ସେବା ପାଇଁ ଆଗେଇ ଯାଇଥିଲେ। ତାଙ୍କର ଏତେ ସାହିତ୍ୟ କୃତି ଆଉ ଦେଶପ୍ରୀତି ପାଇଁ ତାଙ୍କୁ ଉତ୍କଳ ପ୍ରାଦେଶିକ ସମ୍ମିଳନୀ ତରଫରୁ ଉତ୍କଳମଣି ଉପାଧି ଦିଆଯାଇଥିଲା। ତେବେ ଚାଲ ଆଜିର କବିତାଟି ପଢ଼ିବା। ଚନ୍ଦ୍ର ବା ଜହ୍ନ ବିଷୟରେ କ'ଣ କବି କହୁଛନ୍ତି? ଇଏ ହେଲା ଜହ୍ନ, ଜହ୍ନମାମୁଁ ନା? ରାତିରେ ମାମା ସାନ ଥିଲାବେଳେ ଜହ୍ନମାମୁଁକୁ ଦେଖେଇକି କେତେ କାହାଣୀ ଆମକୁ କହିଥାନ୍ତି। ତେବେ ପଣ୍ଡିତ ଗୋପବନ୍ଧୁଙ୍କ ମନରେ ଏଇ ଜହ୍ନ ବା ଏଇ ଚନ୍ଦ୍ର କ'ଣ ସବୁ ଭାବ ପ୍ରକାଶ କରିଥିଲା, କ'ଣ ତାଙ୍କ ମନରେ ଚିନ୍ତା ଆଣିଥିଲା, ସେଇ ବିଷୟରେ ପଢ଼ିବା। ସେ କ'ଣ ଲେଖୁଛନ୍ତି ପ୍ରଥମରେ? ଆରେ ପୂର୍ଣ୍ଣ ନିଶାମଣି, ଯେକାଳେ ତୁ ନିଶିରାଣୀ ସଙ୍ଗେ କରୁ ପ୍ରିୟ ସମ୍ଭାଷଣ, କାହୁଁ କିମ୍ପା ତୋ ଉତ୍ପତ୍ତି କଲା କେଉଁ ମହାମତି, ଏ ତତ୍ତ୍ୱ ସକଳ ସଦା ଭାବଇ ମୋ ମନ, ଦେଖିଲେ ସେକାଳେ ତୋର ବିମଳ ବଦନ। ଆରେ ପୂର୍ଣ୍ଣ ନିଶାମଣି, ଚନ୍ଦ୍ରର ଆଉ ଗୋଟିଏ ନାଁ ହେଲା ପିଲାମାନେ ମନେ ରଖିବ ନିଶାମଣି। ନିଶା ମାନେ ବା ନିଶି ଅର୍ଥ ରାତି, ରାତିର ମଣି ବୋଲି ସେ ମଣିମୁକ୍ତା କେମିତିଆ ଚକଚକ୍ କରେ ନା, ବହୁତ ସଫା ଧଳା ଚକଚକ୍ କରେ ମଣି, ଯେଉଁଗୁଡ଼ା ସବୁ ମୁଦିରେ ଲାଗେ। ତ ସେଇଥିପାଇଁ ଜହ୍ନର ନାଁ ହେଲା ନିଶାମଣି। ଯେକାଳେ ତୁ ନିଶିରାଣୀ, ନିଶି ମୁଁ କହିଲି, ନିଶି ହେଲା ରାତ୍ରି, ରାତି ସାଙ୍ଗରେ ଯେତେବେଳେ ତୁ ପ୍ରିୟ ସମ୍ଭାଷଣ, ସମ୍ଭାଷଣ ମାନେ କଥାବାର୍ତ୍ତା କରୁ। ଜହ୍ନ କେତେବେଳେ ଉଠେ, ଆକାଶରେ କେତେବେଳେ ଦେଖାଯାଏ? ରାତ୍ରି କାଳରେ ଦେଖାଯାଏ। ତ କବି କହୁଛନ୍ତି, ହେ ନିଶାମଣି, ତୁ ଯେତେବେଳେ ନିଶିରାଣୀ ସାଙ୍ଗରେ ରାତିରେ ଆସିକି ଗେଲ ହେଇକି କଥାବାର୍ତ୍ତା କରୁ, କାହୁଁ କିମ୍ପା ତୋ ଉତ୍ପତ୍ତି କଲା କେଉଁ ମହାମତି, ଏ ତତ୍ତ୍ୱ ସକଳ ସଦା ଭାବଇ ମୋ ମନ। ତୁ କେଉଁଠି ଉତ୍ପତ୍ତି ହେଲୁ, ତୋତେ କିଏ ତିଆରି କଲା, କେଉଁ ମହାନ ସ୍ରଷ୍ଟା, ମହାମତି ମାନେ ଯାହାଙ୍କର ବହୁତ ଜ୍ଞାନ, କିଏ ସେଇ ସୃଷ୍ଟିକର୍ତ୍ତା, ସେଇ ପରମ ବିଧାତା ଯିଏ ତୋତେ ସୃଷ୍ଟି କଲେ, କେମିତି ତୋର ଉତ୍ପତ୍ତି ହେଲା, ତୋତେ ଦେଖିକି ତୋର ସେଇ ସୁନ୍ଦର ବିମଳ ମାନେ ସୁନ୍ଦର ବଦନ ଦେଖିକି ମୁଁ ସବୁବେଳେ ଭାବେ ତୋର ଉତ୍ପତ୍ତି କେମିତି ହେଲା, ତୁ ଏତେ ସୁନ୍ଦର କେମିତି ହେଲୁ, ଆଉ ତୋତେ କେଉଁ ଅଭିପ୍ରାୟରେ ଜଗତକର୍ତ୍ତା ସୃଷ୍ଟି କରିଛନ୍ତି। ପିଲାମାନେ, ଜହ୍ନ ଆମେ ଦେଖିଛୁ ନା, ଆମେ ଜାଣିଛୁ ଜହ୍ନର ନିଜର ଆଲୋକ ନାହିଁ, କିନ୍ତୁ ସେ ସୂର୍ଯ୍ୟର ଆଲୋକରେ ଆଲୋକିତ ହୁଏ ଆଉ ସୂର୍ଯ୍ୟ ଚାରିପଟେ ପରିକ୍ରମା କରେ। ସୂର୍ଯ୍ୟର ଆଲୋକ ଯେତେବେଳେ ତା ଉପରେ ପଡ଼େ, ସେତେବେଳେ ତାର କଲର୍ଟି ବା ରଙ୍ଗଟି କେତେ ସୁନ୍ଦର ଦେଖାଯାଇଥାଏ ନା। ରାତିରେ ଯେତେବେଳେ ପୂର୍ଣ୍ଣମୀ ରାତିରେ ଆକାଶରେ ପୂର୍ଣ୍ଣଚନ୍ଦ୍ର ହୁଏ, ସବୁଆଡ଼େ ତୋଫା ଆଲୁଅ ପଡ଼େ। ଆସ୍ତେ ଆସ୍ତେ 15 ଦିନରେ ଜହ୍ନଟି ସମ୍ପୂର୍ଣ୍ଣ କମି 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 ଅମାବାସ୍ୟା ଆସେ, ପୁଣି ନୂଆ ଜହ୍ନ ହେଇକି ପୂର୍ଣ୍ଣମୀ ଆସେ। ତ ଦୁଇଟି ପକ୍ଷରେ ବିଭକ୍ତ ହୁଏ। ସେଇ ଚନ୍ଦ୍ରର ଏତେ ସୁନ୍ଦର ରୂପ, ତା ଭିତରେ କ'ଣ ଅଛି, କେମିତି ସେ ଏତେ ସୁନ୍ଦର ଦେଖାଯାଉଛି, ଆକାଶରେ କେମିତି ଝୁଲିକି ରହିଛି, କେମିତି ସେ ରାତ୍ରି କାଳରେ ଆକାଶରେ ଆସିକି ସମସ୍ତଙ୍କୁ ଆଲୁଅ ଦେଖାଉଛି, ଏସବୁ କଥା ଚନ୍ଦ୍ରକୁ ଦେଖିକି ଗୋପବନ୍ଧୁଙ୍କ ମନରେ ଭାବାବେଗ ସୃଷ୍ଟି ହେଇଛି, ସେଥିପାଇଁ ସେ ଏହା ଲେଖିଛନ୍ତି। ତା ପର ପଦରେ କ'ଣ ଲେଖୁଛନ୍ତି ଦେଖ। କେ କହେ ତୋର ଶରୀର ଧରିଛି ବହୁ ଭୂଧର, ବହୁ ଶତ ନିବିଡ଼ କାନନ, ନାହିଁ ତୋହର ପରାଣ, ଅଟୁ ତୁ ଧରା ସମାନ। ଅତି ସୁପ୍ରକାଣ୍ଡ ଏକ ବସ୍ତୁ ଅବଚେତନ, ମାତ୍ର ଏ ବିଚାର କେବେ ନ କରେ ମୋ ମନ। କବି କହୁଛନ୍ତି, କେ କହେ ତୋର ଶରୀରରେ ବହୁତ ଭୂଧର, ଭୂଧର ମାନେ ପିଲାମାନେ ପାହାଡ଼। ଆମେ ଜାଣିଛୁ, ଚନ୍ଦ୍ରପୃଷ୍ଠର ଚିତ୍ର ଦେଖିଛୁ ଆମେ ବିଭିନ୍ନ ସମୟରେ ଯେ ସେଠି କେମିତି ମାଟି ରହିଛି, ପାହାଡ଼ ପର୍ବତ ରହିଛି। ଯେତେବେଳେ ସାଟେଲାଇଟ୍ରେ ଚନ୍ଦ୍ରର ପିକ୍ଚର ଦେଖାଯାଏ, ତ କବି କହୁଛନ୍ତି, କିଏ କହୁଛି ତୋ ଦେହରେ ବଡ଼ ବଡ଼ ପାହାଡ଼ ରହିଛି, ନିବିଡ଼ କାନନ, ଘଞ୍ଚ ଜଙ୍ଗଲ ରହିଛି, କିନ୍ତୁ ତୋର ପ୍ରାଣ ନାହିଁ, ତୋର ପରାଣ ନାହିଁ, ଆଉ ତୁ ଆମର ଧରା ବା ଆମ ପୃଥିବୀ ପରି ତୁ ଗୋଟିଏ ଗ୍ରହ, ଉପଗ୍ରହ, ଅତି ପ୍ରକାଣ୍ଡ ଏକ ବସ୍ତୁ ଅବଚେତନ। ତୁ ଗୋଟେ ବହୁତ ବଡ଼ ପିଣ୍ଡ ଯାହାର ଭିତରେ ଜୀବନ ନାହିଁ, କିନ୍ତୁ ତୁ ଗୋଟେ ବହୁତ ବଡ଼ ବସ୍ତୁ, ଗୋଟିଏ ଆମର ଧରା ପରିଆ ତୁ ଗୋଟିଏ ବଡ଼ ପ୍ରକାଣ୍ଡ ବସ୍ତୁ ଯେଉଁଥିରେ ଜୀବନ ନାହିଁ ଆଉ ଅନେକ ପାହାଡ଼ ମାଟି ସବୁ ଭରି ରହିଛି। କିନ୍ତୁ ତୋତେ ଦେଖିଲେ ମୋତେ ଲାଗେ ଯେମିତି ସତରେ ତୋ ଦେହରେ କ'ଣ ଅଛି? ଜୀବନୀ ଶକ୍ତି ଅଛି। ତୁ ଆସିକି ସମସ୍ତଙ୍କୁ ଆଲୁଅ ପ୍ରଦାନ କରୁଛୁ, ତୁ ସମସ୍ତଙ୍କର ମନରେ ଖୁସି ଆଣି ଦେଉଛୁ, ଆନନ୍ଦ ଆଣି ଦେଉଛୁ। ରାତ୍ରିର ଘନ ଅନ୍ଧକାରକୁ ତୋର ଆଲୋକରେ ତୁ ଦୂର କରିଦେଉଛୁ। ଆଉ ତୁ ମିଠା ମିଠା କଥା କହୁଛୁ, କବି ମନରେ ନୂଆ ନୂଆ ଭାବ ଦେଉଛୁ। ତୋତେ ଦେଖିକି ପଦ୍ମ କେତେ ସୁନ୍ଦର ଫୁଟି ଯାଉଛି, ଆଉ ତୋର କିରଣ ପଡ଼ିକି ସବୁଆଡ଼ କେତେ ସୁନ୍ଦର ଦେଖାଯାଉଛି, ସୁନେଲି ଦେଖାଯାଉଛି। ତୋ ପାଖରେ ଜୀବନ ନାହିଁ, ମୁଁ ସେଇଟା ବିଶ୍ୱାସ କରିପାରୁନି। ମୋତେ ଲାଗୁଛି ସତରେ ତୁ ଯେମିତି ଜୀବନ ଧାରଣ କରିକି ଏଇ ଧରାକୁ ବା ଏଇ ସୁନ୍ଦର ସୃଷ୍ଟିକୁ ଆହୁରି ସୁନ୍ଦର କରୁଛୁ। ତେବେ ଆଜି ପିଲାମାନେ ଏତିକି ଯାଏଁ ଆମେ ପଢ଼ିବା, ଆର ତିନି ପଦ ପରବର୍ତ୍ତୀ କ୍ଲାସ୍ରେ ଆମେ ଆଲୋଚନା କରିବା। ତେବେ ସବୁବେଳେ ମନେ ରଖିବ ପିଲାମାନେ, ଆମର ପ୍ରକୃତିର ବିଭିନ୍ନ ବସ୍ତୁ ଜିନିଷ ସବୁକୁ ଦେଖିକି କବି ମନରେ ଅନେକ ଭାବ ସୃଷ୍ଟି ହେଇଥାଏ, ଯାହାକୁ ନେଇକି ସେମାନେ ଭିନ୍ନ ଭିନ୍ନ ଭାବରେ ନିଜର ଲେଖନୀ ଚାଳନା କରନ୍ତି। କିଏ କବିତା ଲେଖେ, କିଏ ଗପ ଲେଖେ, କିଏ ଉପନ୍ୟାସ ଲେଖେ। ତେବେ ଏହି ସୁନ୍ଦର ପ୍ରକୃତି ଯାହା ଜଗତକୁ ଦାନ ଈଶ୍ୱରଙ୍କର, ସେଇ ସୁନ୍ଦର ପ୍ରକୃତିର ସବୁ ବିଷୟ ଲେଖକ ମନରେ ବା କବି ମନରେ ନୂଆ ନୂଆ ଚିନ୍ତାଧାରା ଆଣେ, ଯାହାକୁ ନେଇକି ସେମାନେ ସୁନ୍ଦର ଲେଖା ପ୍ରକାଶ କରନ୍ତି। ଯେମିତିକି ଏଇଥିରେ ଏଇ କବିତାରେ ପଣ୍ଡିତ ଗୋପବନ୍ଧୁ ଜହ୍ନ ବିଷୟରେ ବର୍ଣ୍ଣନା କରିଛନ୍ତି। ତେବେ କବିତାଟିକୁ ସୁନ୍ଦର ଭାବରେ ପାଠ କରିବ। ଆସନ୍ତା କ୍ଲାସ୍ରେ ଆମେ ୟାକୁ ସମ୍ପୂର୍ଣ୍ଣ କରିବା। Okay children, take care, bye bye.